ହରି ଭାଇ ବର୍ତ୍ତମାନ ଯେଉଁ ଦଳ ସରକାର କରିଛି, ସେ ଦଳରେ ଜଣେ ସଦସ୍ୟ। କାରଣ ଯଦି ମୋତେ ପଚାରିବ ଯୋଗ୍ୟତା କଥା, ମୋତେ ହରି ଭାଇଙ୍କ ଯୋଗ୍ୟତା ଉପରେ ସନ୍ଦେହ ନାହିଁ, କିନ୍ତୁ ଆୱାର୍ଡ଼ ଯେଉଁ ଏ ବର୍ଷ ଦିଆହେଲା, ତାଙ୍କଠୁ ଅଧିକା ଯୋଗ୍ୟ ବ୍ୟକ୍ତି ଥିଲେ ଯିଏ ପାଇବା କଥା। ଏଇଟା ମୋର ପର୍ସନାଲ। ଆମର ଆୱାର୍ଡ଼ ଯେଉଁଟା ଆମେ ଦେଉଛେ, ଷ୍ଟେଟ୍ ଆୱାର୍ଡ଼ଟା ବହୁତ ଦିନ ଧରି ବନ୍ଦ ହେଇଯାଇଥିଲା। କାହିଁ ବନ୍ଦ ହେଇଯାଇଥିଲା ନା ଜଣେ ଲିଗାଲ ଆକ୍ସନ୍ ପାଇଁ ପଳେଇଥିଲେ। I am not happy with ଦଶମକୁ ଆପଣ ଗୋଟେ ବି ଆୱାର୍ଡ଼ ଦେଲେନି। ଦଶମଟା ବହୁତ ଭଲ ଫିଲ୍ମ ଥିଲା। ଦେଖନ୍ତୁ, ଜଣେ ଆୱାର୍ଡ଼ ପାଇଲା, ଜଣେ ଆୱାର୍ଡ଼ ପାଇଲାନି। ସୋ ଯିଏ ଆୱାର୍ଡ଼ ପାଇନଥିବ, ସେ ତ ତାର ବିଷୟ ଉଗାଳିବ ହିଁ, ଏଥିରେ କୌଣସି ଡାଉଟ୍ ନାହିଁ। ଜୁରି ମେମ୍ବରକୁ ଜଣେଇବା ଯେ ଏଇଟା କପି ଫିଲ୍ମ କି ନୁହେଁ, ସେଥିପାଇଁ ତାଙ୍କର ଗୋଟେ ଟିମ୍ ରହିବା ଦରକାର। କାରଣ ବର୍ତ୍ତମାନ ଏଆଇରେ ଯଦି ଆପଣ ସିନୋପସିସ୍ ପକେଇବେ, ଗୁଗୁଲରେ ସିନୋପସିସ୍ ପକେଇଲେ ସିନୋପସିସ୍ ବି କହିଦେଉଛି ଯେ ହଁ, ଏଇଟା ଏଇ ଫିଲ୍ମରେ ଏଇଭଳିଆ ଷ୍ଟୋରି ଅଛି କି ଏକ୍ଜାକ୍ଟ ଏଇଆ ଅଛି। ଆପଣ ପ୍ରସାଦ ଭଳିଆ ବାଣ୍ଟି ଦେଇଯାଇଛନ୍ତି ଆୱାର୍ଡ଼ ଗୁଡ଼ାକ, ଚିହ୍ନା ପରିଚୟ ଭିତରେ ଦେଇଦେବେ, ସାର୍ କ'ଣ ଲାଭ ଅଛି? ସେ ଆୱାର୍ଡ଼ ସବୁ କରିବାର ମୂଲ୍ୟ କ'ଣ? ସେ ରେକଗ୍ନାଇଜେସନ୍ ପାଇବାର ମୂଲ୍ୟ କ'ଣ? ଜେନେରାଲି ଜୁରିମାନଙ୍କ ନାଁ ଡିକ୍ଲେୟାର ହେବା କଥା ନୁହେଁ, ବଟ୍ ଯିଏ ପାଇବା କଥା ପାଇଯାଆନ୍ତି, କେମିତି ତାଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚିଯାଆନ୍ତି, କିମ୍ବା କେମିତି ଇନଫ୍ଲୁଏନ୍ସ ୟୁଜ୍ କରି ତାଙ୍କ ଉପରେ ପ୍ରେସର ଦେବା କଥା ଦେଇଦିଅନ୍ତି। ସୋ ଏଇଟା ତ ଜିନିଷଟା ହେଉଛି, ତାଙ୍କୁ ଯଦି ଲାଗିଯାଉଛି ଏଇଟା ଭୁଲ ହେଇଗଲା ବୋଲି, ତାହେଲେ ସେ ମୁହଁ ଖୋଲନ୍ତି। ସେ ସେଥିପାଇଁ ମୁହଁ ଖୋଲିଛନ୍ତି। କୋଶ୍ଚିନ୍ ତ ମୋର ବି ଅଛି, ହରି ଭାଇ ଯଦି ଏ ଆୱାର୍ଡ଼ଟା ପାଇଛନ୍ତି, ତାହେଲେ ୟାଙ୍କଠୁ ଯୋଗ୍ୟ ବ୍ୟକ୍ତି ଥିଲାବେଳେ କେମିତି ଇଏ ପାଇଲେ?
ଦର୍ଶକ ବନ୍ଧୁ, ଇତିମଧ୍ୟରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ସରିଯାଇଛି। ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ବିଭିନ୍ନ ପ୍ରକାର ନାମୀ ଦାମୀ କଳାକାରମାନଙ୍କୁ ମନୋନୀତ କରାଯାଇଛି ଏବଂ ସେମାନଙ୍କୁ ପୁରସ୍କାର ମଧ୍ୟ ଦିଆସରିଛି। କିନ୍ତୁ ଏତେ ଖୁସିର ମାହୋଲ ଭିତରେ ଏବେ ଦେଖାଦେଇଛି ବିବାଦ। ପୁରସ୍କାର ବିତରଣର ଗୋଟେ ଦିନ ପରେ ହିଁ ବିବାଦ ଆରମ୍ଭ ହେଇଛି। ବିବାଦର କାରଣ ଏହିକି ଜଣେ ଅଭିନେତା ଆଉ ଜଣେ ଅଭିନେତାଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି। କାହିଁକି ନା ସେ ତାଙ୍କ କହିବା ଅର୍ଥରେ କି ସେ ଯେଉଁ ପୁରସ୍କାରଟି ପାଇଛନ୍ତି ତାହା ପାଇଁ ସେ ଯୋଗ୍ୟ ନୁହଁ। ସେଇ ପୁରସ୍କାର ପାଇବା ପାଇଁ ଯେଉଁ ଯୋଗ୍ୟ କଳାକାରମାନେ ଅଛନ୍ତି, ତାଙ୍କୁ ଛାଡ଼ିକି କାହାକୁ କାହିଁକି ଦିଆଯାଇଛି? ତେବେ ଏ ବିଷୟରେ କିଏ କାହାକୁ କାହିଁକି କ'ଣ ପାଇଁ କହିଛନ୍ତି, ଏହା ପଛରେ କ'ଣ ରହିଛି ସତ୍ୟତା, କେତେ ରହିଛି ଯୁକ୍ତିଯୁକ୍ତ, ସେ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫିଲ୍ମ ପ୍ରଡ୍ୟୁସର ସ୍ଥିତ ପଟନାୟକ ଭାଇ। ଚାଲନ୍ତୁ ଯିବା, ଭାଇଙ୍କ ସହିତ ସିଧାସଳଖ କଥା ହେବା, କିଏ କାହାକୁ କାହିଁକି ଏ ବିଷୟରେ କହିଛନ୍ତି। ଆଉ ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବଢ଼ିଆ ଅଛି।
ଏତେ ଗୋଟେ ଖୁସିର ମାହୋଲ ଚାଲିଥିଲା ଅଲିଉଡ଼ ଇଣ୍ଡଷ୍ଟ୍ରିରେ କି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ ସରିଛି। ଏହା ମଧ୍ୟରେ ଯଦି ଆମେ ଦେଖିବା କି ଏବେ ଅଭିନେତା ମନୋଜ ମିଶ୍ର ତାଙ୍କ ସୋସିଆଲ ଆକାଉଣ୍ଟରେ ଗୋଟେ ପୋଷ୍ଟ କରିଛନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ସେ ପଚାରିଛନ୍ତି କାହାକୁ କି ହରିହର ମହାପାତ୍ରଙ୍କୁ ନେଇକି, ତାଙ୍କୁ ଯେଉଁ ଚଳଚ୍ଚିତ୍ର ଆୱାର୍ଡ଼ଟା ମିଳିଛି ତାହା ପାଇଁ ସେ ଯୋଗ୍ୟ ନୁହନ୍ତି, ଆହୁରି ଯୋଗ୍ୟ କଳାକାରମାନଙ୍କୁ ଛାଡ଼ିକି ତାଙ୍କୁ ଦିଆଯାଇଛି। କ'ଣ କହିବେ ଏ ବାବଦରେ?
ଦେଖନ୍ତୁ, ମୁଁ ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ ୱେର କଥାଟେ ହେବ, ତଥାପି ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଯୋଗ୍ୟତା ଜୁରି ଡିସାଇଡ଼୍ କରିବେ। ଯେମିତି କହିଲି, ଆୱାର୍ଡ଼ଟା କମ୍ପ୍ଲିଟଲି ଡିପେଣ୍ଡ କରେ ଆପଣଙ୍କ ଜୁରି କ'ଣ ଚାହୁଁଛନ୍ତି। ସୋ ହରି ଭାଇଙ୍କର ଯୋଗ୍ୟତା ଉପରେ ପ୍ରଶ୍ନ ଚିହ୍ନ ନାହିଁ, କାରଣ ହରି ଭାଇ ନିଜକୁ ବହୁତ ବର୍ଷ ଧରି ପ୍ରୁଫ୍ କରି ଆସିଛନ୍ତି, ବହୁତ ଦିନ ଧରି କାମ କରି ଆସିଛନ୍ତି, ଏବେ ବି କାମ କରୁଛନ୍ତି। କିନ୍ତୁ ହରି ଭାଇ ଏଇ ଯେଉଁ ଷ୍ଟେଟ୍ ଆୱାର୍ଡ଼ଟା ହେଲା, ଏଇ ବର୍ଷର ଯେଉଁ ଷ୍ଟେଟ୍ ଆୱାର୍ଡ଼ଟା ହେଲା, ଏଇ ଯେଉଁ ପ୍ରାଇଜ୍ଟା ମିଳିଲା, ସୋ ଯେତେ କ୍ୟାଟେଗୋରିଜ୍ ଥିଲା ଆଉ ସେଥିରେ ଯେତେ ତାଙ୍କ କମ୍ପିଟିଟର ଥିଲେ, କ'ଣ ସେମାନଙ୍କଠୁ ଯୋଗ୍ୟ ବ୍ୟକ୍ତି ନଥିଲେ କି ଯାହାକୁ ଦିଆଯିବ? ସୋ ଏ ବିଷୟରେ ଯେତେବେଳେ କଥା ଉଠୁଛି, ସେତେବେଳେ ପ୍ରଶ୍ନବାଚୀ ଆସୁଛି, କାରଣ ବହୁତ ଆକ୍ଟର ଥିଲେ ଏଥର ଯେଉଁମାନେ କି ତାଙ୍କଠୁ ବେଟର କାମ କରିଥିଲେ ଏବଂ ତାଙ୍କୁ ଦିଆହେଇନି। ସୋ ଜିନିଷ ହେଉଛି ଏଇଆ, ୟାର ବି ଆଉ ଗୋଟେ ରିଜନ୍ ହେଉଛି, ହରି ଭାଇ ବର୍ତ୍ତମାନ ଯେଉଁ ଦଳ ସରକାର କରିଛି, ସେ ଦଳରେ ଜଣେ ସଦସ୍ୟ, ତ ତାଙ୍କ ଇନଫ୍ଲୁଏନ୍ସ କାମ କରିଦେଇଛି ବୋଲି ସମସ୍ତେ କହୁଛନ୍ତି। ସୋ it's depend that କିଏ କ'ଣ ଭାବୁଛି, ବଟ୍ ଫ୍ୟାକ୍ଟ ତ ଏଇଆ, ସରକାର ଦେଇସାରିଲେଣି ଆୱାର୍ଡ଼କୁ ଏବଂ ହରି ଭାଇ ତାକୁ ରିସିଭ୍ କରିଛନ୍ତି, ଖୁସି ମନରେ ରିସିଭ୍ କରିଛନ୍ତି ଏବଂ ଭାବି ନିଅନ୍ତୁ ଯେ ଠିକ୍ ଅଛି, let's accept ଇଟ୍। କାରଣ ଯଦି ମୋତେ ପଚାରିବ ଯୋଗ୍ୟତା କଥା, ମୋତେ ହରି ଭାଇଙ୍କ ଯୋଗ୍ୟତା ଉପରେ ସନ୍ଦେହ ନାହିଁ, କିନ୍ତୁ ଆୱାର୍ଡ଼ ଯେଉଁ ଏ ବର୍ଷ ଦିଆହେଲା, ତାଙ୍କଠୁ ଅଧିକା ଯୋଗ୍ୟ ବ୍ୟକ୍ତି ଥିଲେ ଯିଏ ପାଇବା କଥା। ଏଇଟା ମୋର ପର୍ସନାଲ ଥଟ୍।
ଯଦି କହିବା ମନୋଜ ମିଶ୍ର, ଅଭିନେତା ମନୋଜ ମିଶ୍ର ଯେଉଁ କଥାଟି ଉଠେଇଛନ୍ତି, ଅନ୍ୟ କୌଣସି ଅଭିନେତା ଏ କଥାଟି ଉଠେଇ ନାହାନ୍ତି କାହିଁକି?
ମନୋଜ ଭାଇ ସଦାବେଳେ କହନ୍ତି ଏସବୁ ଜିନିଷ। ଏଇଟା ତାଙ୍କର ତାଙ୍କର ତ ପର୍ସନାଲ କିଛି କୋଉଠି ନଥାଏ ଜିନିଷଟା, ମୁଁ ଯେଦୂର ଜାଣିଛି। ତାଙ୍କୁ ଲାଗିଲା ଯେ ଏ ହେବା କଥା ନୁହେଁ ଏଇଟା, ଆଉ ତାଙ୍କଠୁ ଅଧିକା ଭଲ। କେବଳ ସେ ସେଠି ନାହିଁ, ବହୁତ ଜଣଙ୍କ ଉପରେ କୋଶ୍ଚିନ୍ ଉଠେଇଛନ୍ତି। କେବଳ ହରି ଭାଇଙ୍କୁ ପର୍ସନାଲ ଟାର୍ଗେଟ ଗୋଟେ ଜାଗାରେ ଆମେ ଦେଖେଇଦେଲେ ବୋଲି ଦେଖାଉଛେ, ବଟ୍ ସେ ବହୁତ କୋଶ୍ଚିନ୍ ଉଠେଇଛନ୍ତି। ସତ କଥା କହିବାକୁ ଗଲେ ସସ୍ମିତା, ଆମର ଆୱାର୍ଡ଼ ଯେଉଁଟା ଆମେ ଦେଉଛେ, ଷ୍ଟେଟ୍ ଆୱାର୍ଡ଼ଟା ବହୁତ ଦିନ ଧରି ବନ୍ଦ ହେଇଯାଇଥିଲା। କାହିଁ ବନ୍ଦ ହେଇଯାଇଥିଲା ନା ଜଣେ ଲିଗାଲ ଆକ୍ସନ୍ ପାଇଁ ପଳେଇଥିଲେ। ସୋ ସେଥିପାଇଁ 2-3 ବର୍ଷ ଯାଏଁ ଦେଇ ହେଲାନି। ତାପରେ ଏ ସରକାର ଆସିଲା ପରେ ସବୁ ଷ୍ଟେଟ୍ ଆୱାର୍ଡ଼ ତକ ଦେଉଛନ୍ତି, ପୁରୁଣାଠୁ ଆରମ୍ଭ କରି ଦେଉଛନ୍ତି। ଆଣ୍ଡ what De do, ସେମାନେ ସନ୍ଧ୍ୟାବେଳେ ଆଜି ଡିକ୍ଲେୟାର କଲେ, ତାପର ସନ୍ଧ୍ୟାବେଳେ ଦେଇଦିଅ ଯେ ଚାନ୍ସ ହିଁ ରହୁନି ଯେ କାହିଁକି କ୍ଲାରିଟି ଆଣିବା ପାଇଁ ଲିଗାଲ ଆକ୍ସନକୁ ଯିବ କି ନାହିଁ ଜିନିଷଟା। ସୋ ଫ୍ୟାକ୍ଟ ହେଉଛି, ଯଦି ଆପଣମାନେ ଏତିକି ଜିନିଷ ନେଉଛନ୍ତି, ଯେଉଁମାନଙ୍କୁ ଦେଉଛନ୍ତି, ଯେମିତି ନ୍ୟାସନାଲ୍ ଆୱାର୍ଡ଼ରେ ଗୋଟେ କନଫରେନ୍ସ ହୁଏ, ଏଠି ମନ୍ତ୍ରୀ ଆସି ପଢ଼ି ଦେଇ ଯାଉଛନ୍ତି ଏଇମାନେ କରିଛନ୍ତି। ସୋ ସେଇଠି କାହିଁ ଜୁରିମାନଙ୍କୁ ଯେତେବେଳେ ଡିକ୍ଲେୟାର କରୁଛନ୍ତି, ସେଠି କାହିଁ ଜୁରିମାନଙ୍କୁ ବସଉନାହାନ୍ତି ଏବଂ ଜୁରିମାନେ କାହିଁକି କହୁନାହାନ୍ତି ଯେ ଆମେ ଏଇଆ ଚିନ୍ତା କଲୁ, ସେଥିପାଇଁ ଏ ଲୋକଟିକୁ ଆୱାର୍ଡ଼ ଦେଉଛୁ? ସରି। ସୋ ଏ ଜିନିଷଟା ଯଦି କ୍ଲାରିଟି ଆସିବ, ଏ ଜିନିଷଟା ଯଦି ଟ୍ରାନ୍ସପେରେନ୍ସି ଆସିବ, ତାହେଲେ ପ୍ରଶ୍ନ ବହୁତ କମ୍ ଉଠିବ। ଏଇଟା ବି ସତ କଥା ହେଇଥାଇପାରେ, ସେଥିପାଇଁ ସେମାନେ ଆଣୁନାହାନ୍ତି ଯେ ଜୁରିଙ୍କ ଉପରେ ପ୍ରେସର ରହୁଛି। ସୋ ଅଫକୋର୍ସ ରହୁଥିବ, ଇନଫ୍ଲୁଏନ୍ସ ତ ୟୁଜ୍ ହେଉଛି, ଆମେ ଜାଣିଛେ। ସୋ କିଛିଟା ଆୱାର୍ଡ଼କୁ ଛାଡ଼ିଦେଲେ ବାକି ତ ଠିକ୍ ହିଁ ଅଛି। ସୋ ମୁଁ ଏତେ ଭିତରକୁ ପଶିବିନି, but I am not happy with ଦଶମକୁ ଆପଣ ଗୋଟେ ବି ଆୱାର୍ଡ଼ ଦେଲେନି। ଦଶମଟା ବହୁତ ଭଲ ଫିଲ୍ମ ଥିଲା। ସୋ ମୁଁ ଏତିକି ରିକ୍ୱେଷ୍ଟ କରିବି, ଗୋଟିଏ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ଜୁରିରେ ରଖିଲେ ସେମାନଙ୍କର ନୂଆ ସିନେମା ପ୍ରତି ତାଙ୍କର ଥଟ୍ ପ୍ରୋସେସ୍ କ'ଣ, ସେମାନେ କ'ଣ ଚିନ୍ତା କରୁଛନ୍ତି, ଏସବୁ ଜିନିଷକୁ ଧ୍ୟାନରେ ରଖିକି ଆପଣଙ୍କୁ କିଛି ୟଙ୍ଗ ମାସ୍ର ପର୍ସନ୍, ଯେଉଁମାନେ କି ସିନେମା ଉପରେ ତାଙ୍କର ଧାରଣା ଅଛି, ଯେଉଁମାନେ ସିନେମା କରୁଛନ୍ତି ରେଗୁଲାରଲି, ସେମାନଙ୍କୁ ବି ଜୁରିରେ ରଖିବା କଥା, ଯଦି ସେମାନଙ୍କର ସିନେମା ସେ ବର୍ଷ ନାହିଁ ସିଷ୍ଟମରେ। ସୋ ଏଭଳିଆ ଜିନିଷକୁ ବି ଟିକେ ପ୍ରୋତ୍ସାହନ ଦେଲେ ଗୋଟେ କ୍ଲାରିଟି ଆସିବ, ଗୋଟେ ଟ୍ରାନ୍ସପେରେନ୍ସି ଆସିବ। ସୋ ଲୋକଙ୍କର ବିଶ୍ୱାସ ବଢ଼ିବ ଆୱାର୍ଡ଼ ପରେ। ଅଦରୱାଇଜ୍ ଏଇଟା ସେମିତି ହିଁ ଗୋଟେ, ଯେମିତି ଗୋଟେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ତା ଆୱାର୍ଡ଼ ଶୋ କରେ, ଯେମିତି ଆମେମାନେ ବି କରୁ। ସୋ ଏଇଟା ସେଇଭଳିଆ ଗୋଟେ PR stunt ଭଳିଆ ଲାଗୁଛି।
ମୁଁ ଗୋଟେ କଥା ପଚାରିବାକୁ ଚାହିଁବି କି ଯେଉଁ କହିଲେ କି ଜୁରି ମେମ୍ବର ଯେଉଁମାନେ ଚୁଜ୍ କରୁଛନ୍ତି କିଏ ମନୋନୀତ ହେବେ ଆୱାର୍ଡ଼ ପାଇବା ପାଇଁ, ତେବେ ସେଇ ଜୁରି ମାନେ କ'ଣ ସେତିକି ତାଙ୍କ ପାଖରେ ଦକ୍ଷତା ନାହିଁ, ସେତିକି ନାହିଁ କି ପ୍ରକୃତ ଫିଲ୍ମକୁ କି ସିନେମାଟାକୁ ପୁରା ଦେଖିବେ ଏବଂ ଯେଉଁ କଳାକାରମାନଙ୍କୁ ମନୋନୀତ କରୁଛନ୍ତି ସିଏ ତା ପାଇଁ ପ୍ରକୃତରେ ଯୋଗ୍ୟ କି ନାହିଁ ସେଟା ଦେଖିବେ?
ପ୍ରଥମ ଜିନିଷ, ଗୋଟେ ଜିନିଷ କ୍ଲାରିଟି ଆଣେ ଦର୍ଶକମାନଙ୍କର ବି। 58ଟା ସିନେମା ଯଦି ରିଲିଜ୍ ହେଇଛି, 58ଟା ସିନେମା ଯାଉନି। ତାଙ୍କର ଗୋଟେ ଫର୍ମ ଅଛି, ଗୋଟେ ପ୍ରୋସେସ୍ ଅଛି, ଯେଉଁମାନେ ଆପ୍ଲାଏ କରିଥିବେ ସେଇମାନଙ୍କ ଭିତରୁ ହିଁ ଯିବ। ସୋ ପ୍ରଯୋଜକକୁ ଆପ୍ଲାଏ କରିବାକୁ ହୁଏ ପ୍ରଥମ। ଦ୍ୱିତୀୟ ଜିନିଷ, ସେଗୁଡ଼ା ଗଲା ପରେ ଜୁରି ଗଭର୍ଣ୍ଣମେଣ୍ଟ ବାଛେ, ତାଙ୍କର ଗୋଟେ ଟିମ୍ ବାଛେ, କଲଚରାଲ ଡିପାର୍ଟମେଣ୍ଟ ବାଛେ। So what happen on that? So ଜୁରିମାନଙ୍କର ସେତିକି ଦକ୍ଷତା ନଥିଲେ ସେମାନଙ୍କୁ ଜୁରି କରାହେବ ନାହିଁ। ଯେମିତି ଏଥର ଅଶୋକ ପାଲିତ ସାର୍ ଥିଲେ, ଯିଏ ଆୱାର୍ଡ଼ ବି ପାଇଲେ, ତାଙ୍କୁ ଲାଷ୍ଟକୁ ଡିକ୍ଲେୟାର ବି ହେଇଛି ଯେଉଁମାନେ ଥିଲେ, ମନ୍ମଥ ମିଶ୍ର ସାର୍ ଥିଲେ। ଏମାନଙ୍କୁ କିଏ କୋଶ୍ଚିନ୍ କରିବ? ଏମାନଙ୍କ ଦକ୍ଷତା ଉପରେ କିଏ କୋଶ୍ଚିନ୍ କରିବ କୁହନ୍ତୁ? ଏମାନେ ତ ବହୁତ ଭଲ ଭାବେ ଇଣ୍ଡଷ୍ଟ୍ରିରେ ଜଡ଼ିତ। ସୋ ଜିନିଷ ସେଠି ନୁହେଁ, ଜିନିଷ ହେଉଛି ଆମେ ସବୁ ଆୱାର୍ଡ଼ ଉପରକୁ ଯାଉନେ। ସୋ ଯଦି ସେମାନେ ସେ ଆୱାର୍ଡ଼ଟା ଦେଇଛନ୍ତି ହରି ଭାଇଙ୍କୁ, ତାହେଲେ ସେମାନେ ଯଦି ଆସିକି କହିଥାନ୍ତେ ପ୍ରେସ୍ କନଫରେନ୍ସରେ ବସି, ଆମେ ଏଇ ଏଇ ଜିନିଷ ଦେଖିଲୁ। ହଁ, ଆଉ ରହିଲା ସେମାନେ କ'ଣ ସବୁ ଫିଲ୍ମ ଦେଖୁଛନ୍ତି? ସୋ ଯେଉଁ ଫିଲ୍ମ ଆପ୍ଲାଏ ହେଇଥିବ ସେ 100% ଦେଖିବା ଉଚିତ। ଯଦି ନ ଦେଖିଥିବେ ତାହେଲେ ଇସ୍ୟୁ। ମୁଁ ତ ଚାହିଁବି ଗଭର୍ଣ୍ଣମେଣ୍ଟ ନେକ୍ସଟ ଇୟରୁ ସେମିତି ବି କରୁ। ସେମାନେ ଯେଉଁ ପ୍ରୋସେସଟା କରୁଛନ୍ତି, ସମସ୍ତେ ଆସୁଛନ୍ତି, ବସୁଛନ୍ତି, କଥା ହେଉଛନ୍ତି, ତାର ସୁଟ୍ କରି ତାର ଗୋଟେ ସର୍ଟ ଭିଡ଼ିଓ କି ରିଲ୍ଟା ଛାଡ଼ନ୍ତୁ। ଏଗୁଡ଼ା ସବୁ ଆୱାର୍ଡ଼ ଦିଆହେଲା ପରେ କରନ୍ତୁ। ସୋ ଏ ଜିନିଷର ବହୁତ ଜିନିଷ କ୍ଲାରିଟି ଆସିବ, ସୋ କୋଶ୍ଚିନ୍ ଉଠିବା କମ୍ ହେଇଯିବ। ଦେଖନ୍ତୁ, ଜଣେ ଆୱାର୍ଡ଼ ପାଇଲା, ଜଣେ ଆୱାର୍ଡ଼ ପାଇଲାନି। ସୋ ଯିଏ ଆୱାର୍ଡ଼ ପାଇନଥିବ ସେ ତ ତାର ବିଷୟ ଉଗାଳିବ ହିଁ, ଏଥିରେ କୌଣସି ଡାଉଟ୍ ନାହିଁ। କିନ୍ତୁ ଜିନିଷ ହେଉଛି, ଏଇଟା ବି ସତ କଥା, ଯିଏ ଆୱାର୍ଡ଼ ପାଇଛି କ'ଣ ତାଠୁ ଅଧିକା ଯୋଗ୍ୟ ବ୍ୟକ୍ତି ନଥିଲେ? ଥିଲେ। ସୋ ପ୍ରଶ୍ନ ସେଥିପାଇଁ ଉଠିଛି।
ଯଦି ଏଇଠି ଆଉ ଗୋଟେ ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ଯେଉଁ ଜୁରି ମେମ୍ବର ମାନେ ରହିଛନ୍ତି, ଯେମିତିକି ଆଗରୁ କହି ଆସୁଛନ୍ତି କି ମଝିରେ କି ଗୋଟେ ଏମିତି ସମୟ ଚାଲିଥିଲା କି କହୁଥିଲେ କି ଓଡ଼ିଆ ମୁଭି କପି ହେଇଛି, ତେବେ ସେମିତି କିଛି ମୁଭି କପି ହେଇଛି ଯାହାକୁ ଆୱାର୍ଡ଼ ମିଳିଛି?
ବହୁତ ମୁଭି ହେଇଛି, ତିନି ଚାରିଟା ମୁଭି ଅଛି, ନାଁ କହିବିନି, ନାଁ କହିବା ଖରାପ ହେବ, because ସେମାନଙ୍କର ବି ସମ୍ମାନ ଉପରେ ଆଞ୍ଚ ଆସିବ। ଗଭର୍ଣ୍ଣମେଣ୍ଟ ଅଲରେଡ଼ି ତାଙ୍କୁ ରେକଗ୍ନାଇଜ୍ କରିଦେଲେଣି, ସେମାନେ ବି ଅସୁବିଧାରେ ପଡ଼ିଯିବେ। ତିନି ଚାରିଟା ଫିଲ୍ମ ଅଛି ଆଉ ତିନି ଚାରିଟା ଫିଲ୍ମ ତିନି ତିନିଟା ଚାରି ଚାରିଟା ଆୱାର୍ଡ଼ ପାଇଛନ୍ତି। ଦେଖନ୍ତୁ, ସେଇଟା ବହୁତ ଜରୁରୀ ଜୁରି ମେମ୍ବରକୁ ଜଣେଇବା ଯେ ଏଇଟା କପି ଫିଲ୍ମ କି ନୁହେଁ। ସେଥିପାଇଁ ତାଙ୍କର ଗୋଟେ ଟିମ୍ ରହିବା ଦରକାର, ଯିଏକି ସ୍କ୍ରୁଟିନି କରିବେ ଯେ ହଁ, ଏଇ ଫିଲ୍ମ ଗୁଡ଼ାକ ଆଗକୁ ବଢ଼େଇବା ଜୁରିଙ୍କ ପାଖକୁ, ଏଇଗୁଡ଼ାକ କପି ହେଇଛି। ଯଦି ଡାଉଟ୍ ବି ହେଉଛି କାଢ଼ି ଦିଅନ୍ତୁ। କାରଣ ବର୍ତ୍ତମାନ ଏଆଇରେ ଯଦି ଆପଣ ସିନୋପସିସ୍ ପକେଇବେ, ଗୁଗୁଲରେ ସିନୋପସିସ୍ ପକେଇଲେ ସିନୋପସିସ୍ ବି କହିଦେଉଛି ଯେ ହଁ, ଏଇଟା ଏ ଫିଲ୍ମରେ ଏଇଭଳିଆ ଷ୍ଟୋରି ଅଛି କି ଏକ୍ଜାକ୍ଟ ଏଇଆ ଅଛି। ସୋ ଆପଣ ସେ ଫିଲ୍ମଟାକୁ ବି ଦେଖିଦେଇପାରିବେ, କ୍ରସ୍ କରିକି ଏ ଫିଲ୍ମଟାକୁ ବି ଚେକ୍ କରିଦେଇପାରିବେ। ଇଜି ଜିନିଷ ଅଛି, ଟେକ୍ନିକାଲି ବହୁତ ସାଉଣ୍ଡ ହେଇଗଲେଣି ସମସ୍ତେ।
ସୋ ଫ୍ୟାକ୍ଟ is that ଯେ କପି ସିନେମାକୁ ନା କରିବା ତ ମାନେ ସେଟା ରୁଲ୍ ଆଣ୍ଡ ରେଗୁଲେସନ୍ ହିଁ ଅଛି। ଆଉ କପି ସିନେମାକୁ ନା କହିବା ଜରୁରୀ କାହିଁ ଆପଣଙ୍କୁ ବୁଝାଉଛି। ଓଡ଼ିଆ ସିନେମା ଯଦି ଆଜି ନ୍ୟାସନାଲ୍ ପ୍ଲାଟଫର୍ମରେ ନାହିଁ, ତାର ସବୁଠୁ ବଡ଼ ରିଜନ୍ ହେଉଛି କପି ସିନେମା। ତେଣୁ ଯଦି ଆମକୁ ନ୍ୟାସନାଲ୍ ପ୍ଲାଟଫର୍ମ ଆଉ ଗ୍ଲୋବାଲି ମାର୍କେଟକୁ ଆଉ ନ୍ୟାସନାଲ୍ ଲେବୁଲ୍ ମାର୍କେଟକୁ କଭର କରିବାର ଅଛି ଆଉ ନ୍ୟାସନାଲ୍ ଲେବୁଲ୍ ପ୍ଲାଟଫର୍ମ ଓଟିଟିକୁ ଯିବାର ଅଛି, ଏକ ତ ଆମେ ପଇସା ଜଲ୍ଦି ଅଧିକା ରିକଭର କରିବା, ଦୁଇରେ ଆମେ ବହୁତ ଦର୍ଶକ କ୍ରିଏଟ୍ କରିବା ଓଡ଼ିଆ ସିନେମା ପାଇଁ। ଆଣ୍ଡ ଏଇ ଜିନିଷଟା ପାଇଁ ହିଁ ଇସ୍ୟୁ ହେଉଛି କପି ସିନେମାକୁ ନାହିଁ କରିବା। ଆଉ ଯେତେବେଳେ ଷ୍ଟେଟ୍ ଆୱାର୍ଡ଼, ନ୍ୟାସନାଲ୍ ଆୱାର୍ଡ଼, ଦେଖନ୍ତୁ, ଲାପତା ଲେଡ଼ିଜ୍ କପି ବୋଲି ନ୍ୟାସନାଲ୍ ଆୱାର୍ଡ଼ ମାନେ ଆମ ଇଣ୍ଡିଆନ୍ ଇଏ ବି ଜାଣିନଥିଲେ। ଅସ୍କାର ଗଲା ପରେ ସେ ଯେତେବେଳେ ରିଜେକ୍ଟ ହେଲା, ତାପରେ ଆମେ ସମସ୍ତେ ଜାଣିଲେ ସେଟା ବି ଗୋଟେ କପି କଣ୍ଟେଣ୍ଟଟା ବୋଲି। ସୋ ଜାଣିବା କଷ୍ଟ ହୁଏ, କିନ୍ତୁ ଯଦି ଡାଉଟ୍ ବି ହେଉଛି ନା, ଥ୍ରୋ ଇଟ୍ ଆଉଟ୍। ସୋ ଏଇଟା ହେଉଛି ଜିନିଷ।
କହିବା କି ଯେଉଁମାନେ ଯୋଗ୍ୟ କଳାକାର ସେମାନଙ୍କୁ ଆୱାର୍ଡ଼ ମିଳୁନି, ଯେଉଁମାନେ ଖାଲି ନର୍ମାଲ ଅଭିନୟ କରୁଛନ୍ତି କିମ୍ବା କୌଣସି ପ୍ରେସରରେ ଆସିକି ସେମାନଙ୍କୁ ଆୱାର୍ଡ଼ ଦିଆଯାଉଛି। ତେବେ ଯେଉଁ କଳାକାରମାନେ ସେତିକି କଷ୍ଟ କରିଛନ୍ତି, ସେତିକି ପରିଶ୍ରମ କରିଛନ୍ତି ଫିଲ୍ମ ପାଇଁ, ସେମାନେ ଆୱାର୍ଡ଼ ନ ପାଇଲେ ତାଙ୍କର ଗୋଟେ ମନୋବଳ ଭାଙ୍ଗିଯିବନି?
ଦେଖନ୍ତୁ, ଆୱାର୍ଡ଼ଟା ଗୋଟେ ଏନକରେଜମେଣ୍ଟ, ଆଉ କିଛି ନୁହେଁ। ଖାସ କରି ପୁଣି ଯେତେବେଳେ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ ଆୱାର୍ଡ଼ଟା ରହୁଛି, ସେଇଟା ବହୁତ ଅଧିକା ଇମ୍ପୋର୍ଟାଣ୍ଟ। ଦ୍ୱିତୀୟ ଜିନିଷ ହେଉଛି, let me very clear with all of you, ଯେମିତି ସମସ୍ତଙ୍କୁ କହିକି ରଖେ ଯେ ସମସ୍ତେ ଭାବନ୍ତି ମୁଁ ଭଲ କାମ କରିଛି, ମୋତେ ଆୱାର୍ଡ଼ଟା ମିଳିବା କଥା। କିନ୍ତୁ ତା ଭିତରେ ବି ଆକ୍ଚୁଆଲ ବହୁତ ଜଣ ଅଛନ୍ତି ଯିଏ ପରିଶ୍ରମ କରିଥିବେ ଫିଲ୍ମ ପାଇଁ, ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ଏଫର୍ଟ ଦେଇଛନ୍ତି, ଆଉ ସେମାନେ ଟାର୍ଗେଟ୍ ଥିବ ଯେ ଆଟଲିଷ୍ଟ ଏଥର ଗୋଟେ ଭଲ ଆୱାର୍ଡ଼ଟେ ତ ମୁଁ ନେବି। କାରଣ ସେମାନଙ୍କର ଏଫର୍ଟଟା ରେକଗ୍ନାଇଜ୍ କେମିତି ହୁଏ? ଦର୍ଶକମାନେ ଫିଲ୍ମ ଦେଖିବାକୁ ଆସିଲେ ରେକଗ୍ନାଇଜ୍ ହୁଏ, ଆଣ୍ଡ ଗୋଟେ ଭଲ ଅର୍ଗାନାଇଜେସନ୍ ଯିଏ ଆୱାର୍ଡ଼ କରୁଛି, ଯଦି ସେ ତାଙ୍କୁ ଜେନ୍ୟୁନଲି ସେ ଆୱାର୍ଡ଼ଟା ଦେଉଛି, ତାହେଲେ ରେକଗ୍ନାଇଜ୍ ହୁଏ। ଯଦି ସେ ଆୱାର୍ଡ଼ଟା ପାଇବା ପାଇଁ ବି ତାକୁ ଲବି କରିବାକୁ ପଡ଼ିବ, 50 ଜଣଙ୍କୁ ଗୋଡ଼ ହାତ ଧରିବାକୁ ପଡ଼ିବ, କେମିତି ଯାଇ ମୁଁ ଏମାନଙ୍କ ପାଖରେ ପହଞ୍ଚିବି ଚିନ୍ତା କରିବାକୁ ପଡ଼ିବ, ସେ ଜିନିଷର ଲାଭ କ'ଣ ହେବ? ସୋ ୟା ଅର୍ଥ ଯଦି ଆପଣ ସେ ଜିନିଷକୁ ଯଦି ଇନଫ୍ଲୁଏନ୍ସ ପାର୍ଟରେ ୟୁଜ୍ କରିଦେବେ, ଦେନ୍ it's all good. ଆପଣ ପ୍ରସାଦ ଭଳିଆ ବାଣ୍ଟି ଦେଇଯାଇଛନ୍ତି ଆୱାର୍ଡ଼ ଗୁଡ଼ାକ, ଚିହ୍ନା ପରିଚୟ ଭିତରେ ଦେଇଦେବେ, ସାର୍ କ'ଣ ଲାଭ ଅଛି? ସେ ଆୱାର୍ଡ଼ ସବୁ କରିବାର ମୂଲ୍ୟ କ'ଣ? ସେ ରେକଗ୍ନାଇଜେସନ୍ ପାଇବାର ମୂଲ୍ୟ କ'ଣ? ସେ ଆୱାର୍ଡ଼ ଦେବାର ମୂଲ୍ୟ କିଛି ନାହିଁ, ସେ ଆୱାର୍ଡ଼ ପାଇବାର କିଛି ମୂଲ୍ୟ ନାହିଁ। ସୋ ଯିଏ ବି ପାଇଥିବ, ସେ ବି ସେ ଜିନିଷଟା କେବଳ ଲୋକ ଦେଖାଣିଆ ହେଇଥିବ, ତା ମନ ଜାଣିଥିବ ଯେ ସେ କ'ଣ କରିକି ପାଇଛି। So let it leave it. ଆଉ ଏ ବିଷୟରେ ଚିନ୍ତା ବେଶୀ ଡିସ୍କସନ୍ ନ କରିକି ମୁଁ ମନୋଜ ଭାଇଙ୍କ କଥାରେ ବହୁତ ପରିମାଣରେ ସହମତ ଯେ ଟ୍ରାନ୍ସପେରେନ୍ସି ରହିବା ଜରୁରୀ, ଖାସ କରି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜେସନ୍ସ ଆୱାର୍ଡ଼ ଗୁଡ଼ାକରେ। ବାକି ଜିନିଷ ସରକାର ଜାଣିଥିବେ, କଲଚରାଲ ଡିପାର୍ଟମେଣ୍ଟ ଜାଣିଥିବ, ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଜାଣିଥିବ, ମୁଖ୍ୟମନ୍ତ୍ରୀ ଜାଣିଥିବେ। ବଟ୍ ଏଥର ମୁଁ ବହୁତ ଖୁସି ଯେ କୌଣସି ଗୋଟେ ମୁଖ୍ୟମନ୍ତ୍ରୀ ଆସିଲେ, ଛିଡ଼ା ହେଲେ, ଏଡ଼େ ବଡ଼ ପ୍ଲାଟଫର୍ମରେ କହିଲେ ଯେ ଆମକୁ 100ଟା ହଲ୍ ଦେବେ, ଓଡ଼ିଆ ସିନେମାକୁ ପ୍ରାୟୋରିଟି, ପ୍ରତିଟି ବ୍ଲକରେ ଗୋଟେ ଗୋଟେ ହଲ୍ ଦେବେ ଏବଂ ଆପଣଙ୍କର ଓଡ଼ିଆ ସିନେମାକୁ ପ୍ରାୟୋରିଟି ମିଳିବ, ସବସିଡ଼ି କଥା କହିଛନ୍ତି, ସିନେମା ପଲିସି କଥା କହିଛନ୍ତି। ଏତେ କ୍ଲାରିଟି ସହିତ କେଉଁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ କିଛି କହିନାହାନ୍ତି ଓଡ଼ିଆ ସିନେମା ପାଇଁ। He told that, so we believe it. ଆମକୁ ଲାଗୁଛି ଯେ ଏଥର କିଛି ଘଟଣା ଘଟିବ।
ଭାଇ, ଯଦି କହିବାକୁ ଯିବା, ଯିଏ ଆମର ଅଛନ୍ତି ଏବେ ଶାସନକର୍ତ୍ତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ନିଜେ ଆସିକି କହିଛନ୍ତି ଏତେ ସବୁ କଥା, ତ ଇଏ ଗୋଟେ ଟାଇପ୍ର ଲାଗୁନି କି ସେ କିଛି ଜଣ ଅଭିନେତାଙ୍କୁ ତାଙ୍କ ଦଳକୁ ନେବା ପାଇଁ ଚାହୁଁଛନ୍ତି?
Not like that. ତାଙ୍କ ଦଳରେ ବହୁତ ଏମିତି ଅଭିନେତା ଅଛନ୍ତି, ଶ୍ରୀତମ ଭାଇ ଅଛନ୍ତି, ପିଙ୍କି ଅଛନ୍ତି, ହରି ଭାଇ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅରିନ୍ଦମ ଅନୁଭବ ଭଳିଆ ଷ୍ଟାର ଅଛନ୍ତି, ଅନୁ ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି। ଆଉ କ'ଣ ତାଙ୍କ ପାଖରେ ଅଭାବ ଅଛି? They had all the ବହୁତ ଭଲ ଷ୍ଟ୍ରେନ୍ଥ ଅଛି ତାଙ୍କର ଗ୍ଲାମର ଇଣ୍ଡଷ୍ଟ୍ରିରୁ। ବିଜେପିରେ ଏମଏଲଏ ଅଛନ୍ତି, ଆକାଶ ଦାସ ନାୟକ ଅଛନ୍ତି। So lots of people are there. ଆଉ ନେଇକି କରିବା ଆଉ ଦବା ତାର କିଛି ମୂଲ୍ୟ ନାହିଁ। ଜିନିଷ ହେଉଛି ଏଇଆ ଯେ କେବଳ ସେଇମାନଙ୍କ ଭିତରେ ହିଁ ରହି ନଯାଉ, ସେଇମାନେ ହିଁ ଡିସିସନ୍ ନ ନିଅନ୍ତୁ ଯେ କିଏ ପାଇବ, ଇଣ୍ଡଷ୍ଟ୍ରି କେମିତି ଆଗେଇବ। Industry is not about all those people. Industry ଗୋଟେ ହୋଲ୍ ବହୁତ ବଡ଼ ତପ୍ତା ଅଛି, ଯେଉଁମାନେ ମେକର୍ସ ମାନଙ୍କର ଅଛି। ସେମାନେ ହେଉଛନ୍ତି ଫାର୍ଷ୍ଟ ସେୟାର ପାଇବା କଥା, ମେକର୍ସ ଆଣ୍ଡ ପ୍ରଡ୍ୟୁସର୍ସ, ମାନେ ପ୍ରଡ୍ୟୁସର୍ସ ଆଣ୍ଡ ଡିରେକ୍ଟର୍ସ, ତାପରେ ଆର୍ଟିଷ୍ଟ ଆସିବେ। ଆମେ କେବଳ ତାଙ୍କୁ ଫେସ୍ ଭ୍ୟାଲ୍ୟୁ ପାଇଁ ଆପଣ ତାଙ୍କୁ ଜିତୁଛନ୍ତି। ଆପଣ ଯେତେବେଳେ ତାଙ୍କ କଥା ଶୁଣିକି ଯାଉଛନ୍ତି, 100% ଯିଏକି ତଳ ଲେବୁଲରୁ କାମ କରି ଘଷି ଘଷି ହେଇଯାଉଛି, ସେ ଜାଗାରେ ପ୍ରୋବ୍ଲେମ୍ ହେଉଛି। ଏନିୱେ, ମୁଁ ଚେଷ୍ଟା ମାନେ ମୁଁ କହିବାକୁ ଚାହିଁବି ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ଗଭର୍ଣ୍ଣମେଣ୍ଟକୁ ଯେ ନେକ୍ସଟ ଅନୱାର୍ଡ଼ ଯେତେବେଳେ ବି ଆପଣ ଜୁରି ମେମ୍ବର୍ସ ପ୍ଲାନ୍ କରୁଛନ୍ତି, କିଛି ୟଙ୍ଗ ଜେନେରେସନ୍ ପର୍ସନକୁ ବି ରଖନ୍ତୁ। ସୋ କ'ଣ ହେବ ନା, ମାନେ ଯେଉଁ ମଡ଼ର୍ଣ୍ଣ ସିନେମା ଗୁଡ଼ା ଆସୁଛି, ଯେଉଁ ନ୍ୟୁ ଏଜ୍ ସିନେମା ଗୁଡ଼ା ଆସୁଛି, ଯେଉଁ ନ୍ୟୁ ଏଜ୍ ସିନେମା ମେକର୍ସ ମାନେ ଆସୁଛନ୍ତି, ସେ ଯେଉଁ ଜେନେରେସନ୍ ଗ୍ୟାପ୍ଟା ରହୁଛି ଜୁରିମାନଙ୍କର ୟାଙ୍କ ଭିତରେ ଡିସ୍କସନ୍ର ଆଉ ଫ୍ଲୋର, ସେଇଟା ବ୍ରେକ୍ ହେଇଯିବ।
ଯଦି ଆମେ କହିବା, ଏଠି ହରିହର ମହାପାତ୍ର ଭାଇ ଯେଉଁ ମୁଭି ପାଇଁ ସେ ଆୱାର୍ଡ଼ ପାଇଛନ୍ତି ଏବଂ ସେ ମୁଭି ଅନେକ ଆୱାର୍ଡ଼ ମଧ୍ୟ ପାଇଛି, ତେବେ ସେ କ'ଣ ବିଜେପିରେ, ବିଜେପି ସରକାର ଶାସନ ଅଧୀନ ଅଛନ୍ତି ବୋଲି ତାଙ୍କୁ ମିଳିଛି ଆୱାର୍ଡ଼ଟା ନା କ'ଣ କହିବା?
ଆଚ୍ଛା, ବିଜେପି ସରକାରରେ ତ ସିଦ୍ଧାନ୍ତ ମହାପାତ୍ର ବି ଅଛନ୍ତି, ତାଙ୍କ ପର ଫିଲ୍ମରେ ତ ସେ ପାଇଲେନି ବେଷ୍ଟ ଆକ୍ଟର। ଶ୍ରୀତମ ଭାଇ ବି ଅଛନ୍ତି, ସେ ପାଇଲେନି। ଅନୁ ବି ଅଛି, ପାଇଲେନି। ବହୁତ ଏମିତି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ପାଇନାହାନ୍ତି। ଆକାଶ ଭାଇ ବି ଅଛନ୍ତି, କାହିଁ ତାଙ୍କର କିଛି ତ ଇଏ ହେଲାନି। ସୋ it's not that ଯେ ସେମାନେ ଅଛନ୍ତି ବୋଲି ପାଇଲେନି। It's all about how you are influence use କରିଛ କି ନାହିଁ। ସୋ କିଏ ପାଇବାକୁ ବ୍ୟସ୍ତ ଆଉ ବିକଳ। ଅନୁଭବ ମହାନ୍ତି ଅଛନ୍ତି, ତାଙ୍କର ତ ଦୁଇଟା ସିନେମା ଥିଲା, he had never asked it for. So ଜିନିଷ ହେଉଛି ଏଇଆ, କ'ଣ ଆପଣ ଇନଫ୍ଲୁଏନ୍ସ ୟୁଜ୍ କରିଛନ୍ତି ତାପରେ ଆପଣଙ୍କୁ ମିଳିଛି ନା ନାଇଁ ଆପଣ ଜେନ୍ୟୁନଲି ପାଇଛନ୍ତି? ପ୍ରୋବ୍ଲେମ୍ is that ଯେ ମୋତେ ବି ବିଲିଭ୍ ହେଉନି ଏଇଟା ଜେନ୍ୟୁନଲି ମିଳିବ, because ଆମେ ଏଭଳିଆ ବହୁତ ସିନେମା, ୟାଠୁ ଭଲ ସିନେମା ଦେଖିଛୁ, ଯାଇଛି ଯେଉଁଗୁଡ଼ା ଆପ୍ଲାଏ ହେଇଛି, ସେଥିରେ ପରଫର୍ମାନ୍ସ ମାନେ ଏକ୍ସଟ୍ରା ଅର୍ଡ଼ିନାରୀ କାମ କରିଛନ୍ତି, they had not got that only. ସେଥିପାଇଁ ଏ କଣ୍ଟ୍ରୋଭର୍ସି ହଜମ ହେଉନି କାହାକୁ ବି ଯେ ହରି ଭାଇଙ୍କୁ ଦିଆହେଇଛି ଆୱାର୍ଡ଼ଟା ଏଥିପାଇଁ ଯେ because of his talent. ସେ ଯୋଗ୍ୟତା ଅଛି, ସେ ସେଥିପାଇଁ ଅଛନ୍ତି, କିନ୍ତୁ ଏ ଫିଲ୍ମଟା ଯେଉଁ ପାଇଛନ୍ତି ସେ ଯୋଗ୍ୟତାଟା ପାଇଁ ଉପରେ କ୍ୱେଶ୍ଚନ୍ ମାର୍କ ଆସିଛି।
ସିଧା କଥାରେ ଯଦି ଆମେ ପଚାରିବା କି ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିକା କିଣା ହେଉଛି?
ନାଇଁ, ବିକା କିଣା ଉପରେ ମୋର କିଛି ଧାରଣା ନାହିଁ, କିନ୍ତୁ ଇନଫ୍ଲୁଏନ୍ସ ତ ୟୁଜ୍ ହେଉଛି, ପ୍ରେସର ତ ରହୁଥିବ ଜୁରିମାନଙ୍କ ଉପରେ, ତାଙ୍କୁ ଫୋନ୍ ଯାଉଥିବ। ଜେନେରାଲି ଜୁରିମାନଙ୍କ ନାଁ ଡିକ୍ଲେୟାର ହେବା କଥା ନୁହେଁ, ବଟ୍ ଯିଏ ପାଇବା କଥା ପାଇଯାଆନ୍ତି, କେମିତି ତାଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚିଯାଆନ୍ତି, କିମ୍ବା କେମିତି ଇନଫ୍ଲୁଏନ୍ସ ୟୁଜ୍ କରି ତାଙ୍କ ଉପରେ ପ୍ରେସର ଦେବା କଥା ଦେଇଦିଅନ୍ତି। ସୋ ଏଇଟା ତ ହୁଏ। ବିକା କିଣା is very big statement to give. ମୋତେ ଲାଗେନି ବିକା କିଣା, କାହାକୁ ବିକିବେ ଆପଣ, କାହାକୁ କିଣିବେ? They are very known people and ସେମାନଙ୍କର ପଇସା ହେଉଛି ଲାଷ୍ଟ ଲିଷ୍ଟ ଇଏ ଥିବ ଆଣ୍ଡ ସେମାନେ ଯଥେଷ୍ଟ ପଇସା ପାଉଥିବେ government to by doing for doing this job. So ସେଟା ଚାନ୍ସ ଉଠେନି। ବଟ୍ ହଁ, ଇନଫ୍ଲୁଏନ୍ସ ୟୁଜ୍ ହେଉଥିବ ଯଦି ଆପଣ କହୁଛନ୍ତି, yes, I have doubt, influence use ହୋଇଥାଇପାରେ।
ତେବେ ଭାଇ, ଏଇ ଯୋଉ କହିଲେ ଇନଫ୍ଲୁଏନ୍ସ ହେଉଛି, ଗୋଟେ ଦବାବରେ ଆସିକି ଜୁରି ମାନେ ମତାମତ ଦେଉଛନ୍ତି, ତେବେ ୟାକୁ ଅଟକେଇବା ପାଇଁ ରାଜ୍ୟ ସରକାର ତରଫରୁ କ'ଣ ପଦକ୍ଷେପ ନେବା?
It's not about ପଦକ୍ଷେପ, ଏଇଟା ହେଉଛି ଇଣ୍ଟେନସନ୍ର କଥାଟା। ଯଦି ସେମିତି କିଛି ଆପଣଙ୍କୁ ଭାବୁଛନ୍ତି ଯେ ଲୋକମାନେ ଏତେ ରିଆକ୍ଟ କରୁଛନ୍ତି, ଇଣ୍ଡଷ୍ଟ୍ରି ଏତେ ରିଆକ୍ସନ୍ ଯାଉଛି, ଦେନ୍ ଆପଣ ଯାହା ବି କରୁଛନ୍ତି ନା, ଯେତେବେଳେ ପ୍ରେସ୍ କନଫରେନ୍ସ କରି ଡିକ୍ଲେୟାର କରୁଛନ୍ତି ନା, ତ ଆସିକି କୁହନ୍ତୁ, ଆମେ ସିନେମାଟା ଦେଖିଲୁ, ଆମ ଏଇ ଜିନିଷଟା ଭଲ ଲାଗିଲା, ଏ କ୍ୟାରେକ୍ଟରଟା ଏଥିପାଇଁ ଆମେ ନେଉଛୁ, ଏଥିପାଇଁ ଚୁଜ୍ କରୁଛୁ। You can give the things on. So କ'ଣ ହେବ ନା, ଲୋକଙ୍କର ବିଶ୍ୱାସଟା ଆସିବ, ଆଚ୍ଛା ଏମାନେ ଦେଖିଛନ୍ତି, ଏଇ ଜିନିଷଟା ପାଇଁ ଦିଆହେଉଛି, ଏଇଆ ଏଇଆ ହେଉଛି ତାର points. You can discuss about it. ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ସେମାନେ କଲେ, ଯେତେବେଳେ ବାରମ୍ବାର ଏଇ ଜିନିଷ ଉପରେ କୋଶ୍ଚିନ୍ ମାର୍କ ଉଠିଲା, ଦେନ୍ ତାପରେ ବି କୋଶ୍ଚିନ୍ ଉଠିବ, ବଟ୍ କମ୍ ଉଠିବ। ସୋ ଏଇଟା ହେଉଛି ତା ସଲ୍ୟୁସନ୍।
ଯଦି ଆମେ କହିବା, ମନୋଜ ମିଶ୍ରଙ୍କ ଯେଉଁ ପ୍ରଶ୍ନ ଆସିଛି ସୋସିଆଲ ମିଡ଼ିଆରେ, ତାକୁ ଅନେକ ଜଣ କହୁଛନ୍ତି କି ସେ ଈର୍ଷାରେ ଏପରି ପ୍ରଶ୍ନ କରିଛନ୍ତି।
ନାଇଁ, ମନୋଜ ଭାଇ ଈର୍ଷାରେ କରନ୍ତିନି ଏଗୁଡ଼ା। ମନ ବି ଭେରି ଫ୍ରାଙ୍କ, ତାଙ୍କୁ ଯୋଉଠି ଲାଗେ କିଛି ଭୁଲ ହେଉଛି, ସେ ମୁହଁ ଖୋଲନ୍ତି, ଆମେ ସମସ୍ତେ ଜାଣିଛେ। ସୋ ତାଙ୍କର ଅବଦାନ ଉପରେ ପ୍ରଶ୍ନ ଉଠେଇବା ବି ଭୁଲ କଥା। ଯେମିତି ଆପଣଙ୍କ ଯୋଗ୍ୟତା ଉପରେ ଆମେ ବି ପ୍ରଶ୍ନ ଉଠଉନୁ, because ଆପଣ ଜଣେ ଯୋଗ୍ୟ ବ୍ୟକ୍ତି, ୱିଦାଉଟ୍ ଡାଉଟ୍। ଯଦି ଆପଣଙ୍କୁ କିଏ ଅଯୋଗ୍ୟ କହିବ, ସେଟା ମୁଁ ଶୁଣିବାକୁ ବି ରାଜି ନୁହେଁ, because ହରି ଭାଇ ଯେତିକି ଏଫର୍ଟ ଦେଇଛନ୍ତି, ଯେତିକି ତାଙ୍କ କଣ୍ଟ୍ରିବ୍ୟୁଟ୍ ଅଛି, ଗୋଟେ ଟାଇମ୍ରେ ଜୟ ସାର୍ଙ୍କ ପରେ ସେ ଯେତିକି ଦିନ କମେଡ଼ିଟାକୁ କଭର୍ କରି ରହିଲେ, ତାଙ୍କ କାମ ଆଟ୍ ପାର୍ ପପୁ ପମ୍ପମ୍ଙ୍କ ଟାଇମ୍ରେ ବି ଥିଲା, ବର୍ତ୍ତମାନ ନୂଆ ଜେନେରେସନ୍ କମେଡ଼ିଆନ୍ ଟାଇମ୍ରେ ବି ସେ କରିଛନ୍ତି। ସେ ନା ଲିଡ଼୍ରେ ଆକ୍ଟିଂ କରୁଛନ୍ତି, ଡିରେକ୍ସନ୍ ଦେଉଛନ୍ତି, ପ୍ରଡ୍ୟୁସ୍ କରୁଛନ୍ତି। ସୋ ଆପଣଙ୍କ ଯୋଗ୍ୟତା ଉପରେ ଯେମିତି ପ୍ରଶ୍ନ ଉଠୁନି, ସେମିତି ମନୋଜ ମିଶ୍ରଙ୍କ ଯୋଗ୍ୟତା ଉପରେ ବି ପ୍ରଶ୍ନ ଉଠିବା କଥା ନୁହେଁ। ସେ ତାଙ୍କର ଗୋଟେ ୱେ, ତାଙ୍କର ଗୋଟେ ଥଟ୍ ପ୍ରୋସେସ୍ ସେ କାମ କରୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି, ମାଇଣ୍ଡ ଗେମ୍ କଲେ, ତାକୁ ଲୋକଙ୍କ ପାଖରେ ଗାଁ ଗାଁରେ ପହଞ୍ଚେଇଲେ। ବର୍ତ୍ତମାନ ସେ AWM ଧରି ଆସୁଛନ୍ତି, ତାପରେ ପରେ ତାଙ୍କ କାଲି ଗୀତା ହେଉଛି। ସୋ ସେ ବି ନିଜକୁ as an actor, as an story teller present କରିବାକୁ ଚାହୁଁଛନ୍ତି। ସୋ ଦୁଇ ଜଣ ଯାକ ଯଦି ଆପଣ ଦେଖିବେ, ଯୋଗ୍ୟତା ଉପରେ କେହି କାହାଠୁ କମ୍ ନୁହନ୍ତି। NSDର ପାଠ ପଢ଼ିକି ଆସିଛନ୍ତି, FTI ପାଠ ପଢ଼ି ଆସିଛନ୍ତି, ସୋ ନଲେଜଟା ତାଙ୍କର ବି ବହୁତ। ଜିନିଷଟା ହେଉଛି, ତାଙ୍କୁ ଯଦି ଲାଗିଯାଉଛି ଏଇଟା ଭୁଲ ହେଇଗଲା ବୋଲି, ତାହେଲେ ସେ ମୁହଁ ଖୋଲନ୍ତି। ସେ ସେଥିପାଇଁ ମୁହଁ ଖୋଲିଛନ୍ତି। ଏଇଟା କୌଣସି ପ୍ରକାର ଈର୍ଷା ନୁହେଁ, ଦ୍ୱେଷ ନୁହେଁ। ମୁଁ ମନୋଜ ଭାଇଙ୍କୁ ବହୁତ ପର୍ସନାଲି ଚିହ୍ନିଛି, ୟାଙ୍କୁ ବି ଜାଣିଛି। ସୋ ମୁଁ ଏ ଭିତରେ ପଶିବାକୁ ଏଥିପାଇଁ ଚାହୁଁନି, କିନ୍ତୁ ଏଇଟା ଯେତେ ଜଲ୍ଦି ସର୍ଟ ଆଉଟ୍ ହେଇଯିବ ଭଲ। ବଟ୍ ହଁ, କୋଶ୍ଚିନ୍ ତ ମୋର ବି ଅଛି।
ହରି ଭାଇ ଯଦି ଏ ଆୱାର୍ଡ଼ଟା ପାଇଛନ୍ତି, ତାହେଲେ ୟାଙ୍କଠୁ ଯୋଗ୍ୟ ବ୍ୟକ୍ତି ଥିଲାବେଳେ କେମିତି ଇଏ ପାଇଲେ?
ତେବେ ଯଦି କହିବା, 2026ର ଅଧା ବର୍ଷ ସରିସାରିଲାଣି, ରଜ ବି ଯାଇସାରିଲାଣି, ତେବେ ଆଗକୁ ଦଶହରା ଆସୁଛି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ଫିଲ୍ମ ସବୁ ରହିଛି?
ଆଚ୍ଛା, ବର୍ତ୍ତମାନ ଫିଲ୍ମ କଥା ଯଦି କହିବି, ବହୁତ ଗୁଡ଼ିଏ ଫିଲ୍ମ ଅଛି ଅନ୍ the we. କିନ୍ତୁ ଫଟାଫଟ ଯଦି ନାଁ ଗୁଡ଼ା ନେଇକି ଯିବି, ଆପଣଙ୍କର ଆସିଯିବ ଗୁରୁଜୀ ନମସ୍କାର ଆସିଯିବ, ଆପଣଙ୍କର ଆସିଯିବ ମିଲେଟ୍ ଡାଏରୀ ଆସୁଛି, ଆପଣଙ୍କର ଆଉ ଗୋଟେ ଫିଲ୍ମ ଆସୁଛି ଲାଇନ୍ ବାଲା ଆସିଯାଉଛି, ଆପଣଙ୍କର ଇଷ୍ଟ ଟ୍ରାଫିକ୍ ଆସିଯାଉଛି, ଯଦି ଆସିଯିବ ତାପରେ ପରେ ଏମିତି ହେଇକି ଆମେ ଯେତେବେଳେ ରଜକୁ ଯାଉ, ଦଶହରାକୁ ଯାଉଛେ, ଦଶହରାରେ ଗେମ୍ ଓଭର ବୋଲି ଗୋଟେ ଫିଲ୍ମଟେ ଆସିବ ବୋଧେ ଅର୍ଦ୍ଧେନ୍ଦୁଙ୍କର, ରାଜାଡିଙ୍କର। ଆପଣଙ୍କର ମନଷ୍ଟର ଆସିଯିବ ଆଦିତ୍ୟଙ୍କର, ସୁଧାଂଶୁ ସାହୁଙ୍କର। AWM ଆସୁଛି ମନୋଜ ମିଶ୍ରଙ୍କର ଏବଂ ରିଷଭ ଅଗ୍ରୱାଲ, ଲେଟ୍ ରିଷଭ ଅଗ୍ରୱାଲ, ସେ ଡିରେକ୍ଟର ଚାଲିଗଲେଣି। ଏବଂ ଆପଣଙ୍କର ଅନୁଭବ ମହାନ୍ତିଙ୍କର ରାବଣ ଆସିବାର ଚାନ୍ସେସ୍ ବହୁତ ଅଧିକା ଅଛି। ସୋ ଏଇ ଚାରି ପାଞ୍ଚଟା ଫିଲ୍ମ ଉପରେ ନଜର ରହିବ ଦଶହରାରେ।
କମ୍ପିଟିସନ୍ ଲାଗି ରହିବ ଯେମିତି ରଜରେ ଲାଗିଲା?
ଜିନିଷ, ଯାହାକୁ ସୋଜ୍ ଅଧିକା ମିଳିବ, ଗେମ୍ ତାର। ରଜ 3 ଦିନ ପାଇଁ ରହେ, ଦଶହରା 7-8 ଦିନ ପାଇଁ ରହେ। ସୋ 7-8 ଦିନର ଦଶହରାଟା ରଜଠୁ ବେଶୀ ବେଟର ଚାନ୍ସ ରହେ, କାରଣ ଲୋକମାନେ ବହୁତ ଦିନ ଯାଏଁ ଫିଲ୍ମ ଯାଆନ୍ତି। ସୋ ଅଧିକା ଫିଲ୍ମ ଆସୁଛି ଯଦି, ସୋଜ୍ ଉପରେ ଡିପେଣ୍ଡ କରେ। ଆଣ୍ଡ ଅର୍ଦ୍ଧେନ୍ଦୁ ଏଥର ଗୋଟେ ଜିନିଷ ପ୍ରୁଭ୍ କଲେ, ତାଙ୍କ ଫିଲ୍ମ ଲମ୍ବା ଧରିଲା, ଛକି ସୁନର ସୋଜ୍ କମିଲା, ଶିକାର ସୋଜ୍ ବଢ଼ିଲା, ଡାଏରୀର ସୋଜ୍ ବଢ଼ିଲା। ସୋ ଅର୍ଦ୍ଧେନ୍ଦୁ ଗୋଟେ ଜିନିଷ ପ୍ରୁଭ୍ କଲେ ଯେ ନାଇଁ, ସେ ଲମ୍ବା ରେସ୍ର ଘୋଡ଼ା, ଆଉ ତାଙ୍କୁ ଇଗ୍ନୋର ତ କରିପାରିବେନି ଆପଣମାନେ ଏଥର ଦଶହରାରେ। ଭଲ ସିନେମା ଦେଖନ୍ତୁ, ଭଲ ସିନେମାକୁ ସପୋର୍ଟ କରନ୍ତୁ, ହଲ୍କୁ ଯାଇ ସିନେମା ଦେଖନ୍ତୁ। ଯଦି ଆପଣଙ୍କୁ କିଛି ଲାଗୁଛି ସିନେମାରେ କିଛି ତ୍ରୁଟି ରହୁଛି, ମୁହଁ ଖୋଲନ୍ତୁ। ଆପଣଙ୍କ ମୁହଁ ଖୋଲିବା ହେତୁ ମେକର୍ସ ମାନେ, ଅନ୍ୟମାନେ ବି ସଜାଗ ହେବେ, ନିଜ ଭୁଲ ସୁଧାରିବେ। Thank you, thank you so much.
ଦର୍ଶକ ବନ୍ଧୁ, ସ୍ଥିତ ଭାଇଙ୍କ ସହିତ କଥା ହେଲା ଏବଂ ଏବେ ଯେଉଁ ବିବାଦଟି ଚାଲିଛି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ଅଭିନେତା ମନୋଜ ମିଶ୍ର ବନାମ ଅଭିନେତା ହରିହର ମହାପାତ୍ର, ତେବେ ତାଙ୍କ ଦୁଇ ଜଣ ଭିତରେ ଯେଉଁ ବିବାଦ ରହିଛି, ଯଥାଶୀଘ୍ର ତାହା ସର୍ଟ ଆଉଟ୍ ହେବ ବୋଲି ମଧ୍ୟ ଆଶା ରଖାଯାଉଛି। ଏବଂ ଆଗାମୀ ଦଶହରାରେ ଯେଉଁ back to back hit movie ମାନେ ଆସୁଛି, ଆପଣଙ୍କ ଉପରେ କଥା ହେଲା, ନିଶ୍ଚିତ ଭାବରେ ଦେଖିବେ ଏବଂ ଢେର ସାରା ଭଲ ପାଇବା ମଧ୍ୟ ତାକୁ ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।